Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 second semester core 4 education ରହିଥିବା। ଆମେ ୟୁନିଟ୍ 3 ଆଲୋଚନା କରୁଥିଲେ। ୟୁନିଟ୍ 3ରେ କ'ଣ କରୁଥିଲେ ନା ଆମେ ଶିକ୍ଷାଦାନର ନୀତି ନିୟମ ବିଷୟରେ ପଢ଼ୁଥିଲେ। ତ ପ୍ରଥମେ ଆମେ କ'ଣ ପଢ଼ିଥିଲେ? ଶିକ୍ଷାଦାନର ସାଧାରଣ ନୀତି ନିୟମ ବା ଜେନେରାଲ ପ୍ରିନ୍ସିପଲ୍ ଅଫ୍ ଟିଚିଂ ବିଷୟରେ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା ନା ସାଇକୋଲୋଜିକାଲ ପ୍ରିନ୍ସିପଲ୍ ଅଫ୍ ଟିଚିଂ, ମାନେ ଶିକ୍ଷାଦାନର ମନୋବୈଜ୍ଞାନିକ ନୀତି ବିଷୟରେ ପଢ଼ିବା। ତ ଏ ସାଧାରଣ ନୀତି ଓ ମନୋବୈଜ୍ଞାନିକ ନୀତି, ଏଇ ଦୁଇ ଭିତରୁ ପରୀକ୍ଷାରେ ଯେକୌଣସି ହିଁ ଗୋଟେ ମାନେ ପୁରା ଗ୍ୟାରେଣ୍ଟି ଆସିବ, ବୁଝିପାରୁଛ ତ? ଏଇଟା ପୁରା ଇମ୍ପୋର୍ଟାଣ୍ଟ। ଏଇ ଦୁଇ ଭିତରୁ ଯେଉଁଟା ଗୋଟେ ହିଁ ସିଓର ଆସିବ, 100% ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ଏଇଟା ତୁମେ ମନେ ରଖିଥାଅ। ତ ଆମେ ପ୍ରଥମେ ଦେଖିନେବା ଶିକ୍ଷାଦାନର ମନୋବୈଜ୍ଞାନିକ ନୀତି। ତ ଆମେ ମାନେ ନୀତି ନିୟମ କାହିଁକି ଥିଲା? ଆମେ ଯେଉଁ ଶିକ୍ଷାଦାନର ନୀତି ନିୟମ କାହିଁକି ଥିଲା? ମାନେ ଶିକ୍ଷାଦାନଟି କିପରି ସରସ, ସରଳ ଓ ସହଜ ହେବ ଶିକ୍ଷାର୍ଥୀକୁ ବୁଝିବା ପାଇଁ, ସେଥି ନିମନ୍ତେ ଏହି ନୀତି ନିୟମ ଗୁଡ଼ିକ ରହିଛି। ତ ସେଇଟା ଆମ ସାଧାରଣ ନୀତି ନିୟମରେ କ'ଣ ଦେଖିଥିଲେ? ସାଧାରଣ ନୀତି ନିୟମରେ ଶିକ୍ଷକଙ୍କର କାର୍ଯ୍ୟ ସବୁ ଥିଲା। ତ ଆଜି ଆମେ ଏଇଟା ଦେଖିନେବା ମନୋବୈଜ୍ଞାନିକ ନୀତି। ମନୋବୈଜ୍ଞାନିକ ନୀତିରେ କ'ଣ କ'ଣ ରହିଛି? ତ ପ୍ରଥମେ ଅଛି ଉଦ୍ଦେଶ୍ୟ ନୀତି। ଆମେ ଯେପରି ସେଠାରେ ମଧ୍ୟ ଦେଖିଥିଲେ, ଏଠାରେ ମଧ୍ୟ ଉଦ୍ଦେଶ୍ୟ ନୀତି ମାନେ କ'ଣ ନା ଶିକ୍ଷାର୍ଥୀରେ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ, ଯେଉଁ ଗୋଟେ ଏମ୍ ଥାଏ, ଗୋଟେ ଲକ୍ଷ୍ୟ ଥାଏ। ତ ସେଇ ଲକ୍ଷ୍ୟକୁ ପ୍ରଥମେ ଶିକ୍ଷକ ଜାଣିବାର ଅଛି। ଯେତେବେଳେ ବି ପାଠ ପଢ଼ାଇବେ, ପ୍ରଥମେ କ'ଣ କରିବେ ନା ଶିକ୍ଷାର୍ଥୀ କେଉଁ ପାଠ ପ୍ରତି ଆଗ୍ରହୀ ହେଉଛି, ତା'ର ଲକ୍ଷ୍ୟ କ'ଣ ରହିଛି, ତାକୁ ପ୍ରଥମେ ଜାଣିବେ ଓ ତାକୁ ସେଇ ଅନୁସାରେ ପାଠ ପଢ଼ାଇବେ। ବୁଝିପାରୁଛ ତ? ଯଦ୍ୱାରା କ'ଣ ହେବ ନା ଧରିନିଅ ଜଣେ ଡାକ୍ତର ହେବା ପାଇଁ ସେ ପାଠ ପଢ଼ୁଛି, ଜଣଙ୍କର ଲକ୍ଷ୍ୟ ରହୁଛି ଏ ଡାକ୍ତର ହେବା, ତ ସେମାନେ ଡାକ୍ତରୀ ପାଠ ପଢ଼ାଇବେ ତାକୁ। ତୁ ଏଇ ପାଠ ପଢ଼ିଲେ ତୁ ଡାକ୍ତରୀ ଲାଇନ୍ରେ ଯିବୁ। ତାଙ୍କୁ ମାର୍ଗଦର୍ଶନ କରିଦେବେ, ଶିକ୍ଷକ ମାର୍ଗଦର୍ଶନ କରିବେ, ପଥ ପ୍ରଦର୍ଶକ ଭାବେ ସେ କାର୍ଯ୍ୟ କରିଥାନ୍ତି। ତେଣୁ ସେମାନେ ପ୍ରଥମେ ଶିକ୍ଷାର୍ଥୀର ଲକ୍ଷ୍ୟକୁ, ଉଦ୍ଦେଶ୍ୟକୁ ପ୍ରଥମେ ଚୟନ କରିବେ। ବୁଝିପାରୁଛ ତ? ଏଇଟା ଥିଲା ଉଦ୍ଦେଶ୍ୟ ନୀତି। ତାପରେ ଆମେ ନେକ୍ସଟ ଦେଖିନେବା ଅଭିପ୍ରେରଣା ନୀତି। ଅଭିପ୍ରେରଣା ନୀତି ମାନେ କ'ଣ? ଯେତେବେଳେ ଶିକ୍ଷକ ବି ପାଠ ପଢ଼ାଉଛନ୍ତି ଆମ ସେଠାରେ, ତ ସେମାନେ ଶିକ୍ଷାର୍ଥୀ ମନରେ ଆଗ୍ରହ ସୃଷ୍ଟି କରିବା ଉଚିତ, ଅଭିପ୍ରେରଣା ସୃଷ୍ଟି କରିବା ଉଚିତ, ଯଦ୍ୱାରା ଶିକ୍ଷାଦାନଟି ଫଳପ୍ରଦ ହୋଇଥାଏ। ଆମେ ସିମ୍ପଲ୍ ୱେରେ ଯଦି କହିବା ତାହେଲେ ଏଇଭଳି ବା ଦେଖ, ଯଦି ଅଭିପ୍ରେରଣା ମାନେ କ'ଣ? ଶିକ୍ଷାର୍ଥୀମାନଙ୍କୁ ମୋଟିଭେଟ୍ କରିବା ଉଚିତ। ଯଦି ଶିକ୍ଷାର୍ଥୀମାନଙ୍କୁ ଆମେ ମୋଟିଭେଟ୍ କରିବା, ତାହେଲେ ସେମାନେ ସକ୍ରିୟ ଭାବରେ ଥାନ୍ତି, ମାନେ ଆକ୍ଟିଭ୍ ଥାନ୍ତି, ମାନେ ସେମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆକ୍ଟିଭ୍ ଥାନ୍ତି, ଯଦ୍ୱାରା ଶିକ୍ଷାଦାନଟି ଅତି ସହଜ ଓ ଖୁବ୍ ଶୀଘ୍ର ଶିକ୍ଷାର୍ଥୀମାନେ ବୁଝିପାରିଥାନ୍ତି। ତ ଅଭିପ୍ରେରଣା ତାଙ୍କ ମନରେ କିପରି ସୃଷ୍ଟି କରିବା? ମାନେ ଧରିନିଅ ଯଦି ଏଇ ଜିନିଷଟାକୁ ଶିଖିପାରିଲୁ, ତାହେଲେ ତୋତେ ମୁଁ ଗୋଟେ ପୁରସ୍କାର ଦେବି। ଯଦି ତୁ ଏ ଜିନିଷଟା ବୁଝିପାରିଲୁ ନାହିଁ, ତାହେଲେ ତୋତେ ମୁଁ ଦଣ୍ଡ ଦେବି। ଏଇଭଳି ଭାବରେ ଆମେ ଦଣ୍ଡ, ପୁରସ୍କାର, ବିଭିନ୍ନ ପ୍ରକାରର ବାହ୍ୟ ଅଭିପ୍ରେରଣା ହେଉ, ଆଭ୍ୟନ୍ତରୀଣ ଅଭିପ୍ରେରଣା ହେଉ, ଏଇ ଜିନିଷ ଦେଇକି ଆମେ ତାଙ୍କର ମନରେ ମୋଟିଭେଟ୍ ସୃଷ୍ଟି କରିଥାଉ। ମାନେ ଏମିତି ଜିନିଷ କହିଦେବା, ସେମାନେ ମୋଟିଭେଟ୍ ହେବେ ପାଠ ପଢ଼ିବା ପାଇଁ। ଆମେ କହି ଏବେ ମୁଁ ତୁମକୁ କହିବି, ଯେଉଁ ଏଇ ଶିକ୍ଷାଦାନର ମନୋବୈଜ୍ଞାନିକ ନୀତି ରହିଛି, ଏଇଟା ଯଦି କ'ଣ ଏଇ ଯେଉଁ ଆଠଟି ପଏଣ୍ଟ ରହିଛି, ତୁମେ ଆଠଟି ପଏଣ୍ଟକୁ ଯଦି ପୁରା କ୍ଲିଅରଲି ବୁଝିଗଲ, ତାହେଲେ ମୁଁ ତୁମକୁ 1000 ଟଙ୍କା ପୁରସ୍କାର ଦେବି। ତାହେଲେ ତୁମେ କ'ଣ କରିବ ନା ସେ 1000 ଟଙ୍କା ପାଇବା ଉଦ୍ଦେଶ୍ୟରେ ତୁମେ ପାଠ ବହୁତ ମନ ଧ୍ୟାନ ଦେଇକି ଶୁଣିବ, ସକ୍ରିୟ ଭାବେ ଶିକ୍ଷା ଗ୍ରହଣ କରିବ, ଆକ୍ଟିଭ୍ ଥିବ ଶିକ୍ଷା ଗ୍ରହଣ କରିବା ପାଇଁ। ମୁଁ କ'ଣ କହୁଛି ତୁମେ ବୁଝିବା ପାଇଁ ମଧ୍ୟ ଆକ୍ଟିଭ୍ ଥିବ। ତ କ'ଣ ହେବ ସେଠାରେ ନା ତୁମେ ମୋଟିଭେଟ୍ ହେଇଯିବ, ମାନେ ପାଠ ପଢ଼ିବା ପାଇଁ ମୋଟିଭେଟ୍ ହେବ, ତୁମକୁ ଇଚ୍ଛା ଲାଗିବ, ଯଦ୍ୱାରା ଶିକ୍ଷାଦାନଟି ସହଜ ମଧ୍ୟ ହେବ। ତାପରେ ଅଛି ଶିକ୍ଷାର୍ଥୀ କୈନ୍ଦ୍ରିକ ନୀତି। ଶିକ୍ଷାର୍ଥୀ କୈନ୍ଦ୍ରିକ ନୀତି ମାନେ କ'ଣ? ଶିକ୍ଷାର୍ଥୀ ହେଉଛି ଶିକ୍ଷାଦାନର କେନ୍ଦ୍ରବିନ୍ଦୁ, ଆମେ ମଧ୍ୟ ଜାଣିଛେ। ତ ଶିକ୍ଷାର୍ଥୀକୁ କେନ୍ଦ୍ର କରିକି ଶିକ୍ଷା ଦିଆଯିବା ଉଚିତ, ଯେପରିକି ତା'ର ରୁଚି, ଅଭିରୁଚି, ଆବଶ୍ୟକତା, ଦକ୍ଷତା, ମାନସିକତା, ଏସବୁକୁ ଦୃଷ୍ଟି ରଖି ଯଦି ଆମେ ପାଠ ପଢ଼ିବା, ତାହେଲେ ଶିକ୍ଷାଦାନଟି ସଫଳ ହୋଇଥାଏ। ମାନେ ଦେଖ, ଯାହାକୁ ଯେଉଁ ପାଠ ପ୍ରତି ଆଗ୍ରହୀ ହେଉଛି, ତାକୁ ସେଇ ପାଠ ପଢ଼ାଇବା ଉଚିତ। ଯିଏ ଧରିନିଅ ଗଣିତ ଭଲ ଲାଗୁଛି ଜଣକୁ, ତାହେଲେ ତାକୁ ଗଣିତ ପାଠ ପଢ଼ାଇବା ଉଚିତ। ଜଣକୁ ଇଂରାଜୀ ଭଲ ଲାଗୁଛି, ତାହେଲେ ଇଂରାଜୀ ପାଠ ପଢ଼ାଇବା ଉଚିତ। ଏଇଟା ଥିଲା ଶିକ୍ଷାର୍ଥୀ କେନ୍ଦ୍ରିକ ନୀତି, ମାନେ ଶିକ୍ଷାର୍ଥୀକୁ କେନ୍ଦ୍ର କରିକି ପାଠ ପଢ଼ାଇବା ଉଚିତ, ଯଦ୍ୱାରା ଶିକ୍ଷାର୍ଥୀ ମଧ୍ୟ ଅତି ଶୀଘ୍ର ବୁଝିପାରିବ ଶିକ୍ଷାର୍ଥୀ ମନରେ କ'ଣ ଚାଲିଛି। ଶିକ୍ଷାର୍ଥୀକୁ କେନ୍ଦ୍ର କରିକି ପାଠ ପଢ଼ିବା ମାନେ ଶିକ୍ଷାର୍ଥୀ ମନରେ କ'ଣ ଚାଲିଛି ଓ ଶିକ୍ଷାର୍ଥୀ ଯେଉଁ ବିଷୟକୁ ଚାହିଁବ, ସେଇ ବିଷୟକୁ ପାଠ, ସେଇ ବିଷୟ ଅନୁସାରେ ଶିକ୍ଷକ ପାଠ ପଢ଼ାଇବେ, ତାକୁ ଶିକ୍ଷାର୍ଥୀ କେନ୍ଦ୍ରିକ ନୀତି କୁହାଯାଏ। ତାପରେ ଅଛି ବ୍ୟକ୍ତିଗତ ପାର୍ଥକ୍ୟ ନୀତି। ବ୍ୟକ୍ତିଗତ ପାର୍ଥକ୍ୟ ମାନେ କ'ଣ? ଆମେ ଜାଣିଛୁ କି ବ୍ୟକ୍ତି ଓ ଗୋଟେ ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଏଭଳି କି ଗୋଟିଏ ମାଆରୁ ଜନ୍ମିତ ଯାଆଁଳା ଶିଶୁ ମଧ୍ୟ ଅଲଗା ଅଲଗା।
ସେମାନେ ଯେଉଁ ଦେଖିବା ପାଇଁ ପୁରା ସେମ୍, ଯାଆଁଲା ଶିଶୁମାନେ କ'ଣ ପୁରା ଦେଖିବା ପାଇଁ ପୁରା ସେମ୍ ଥିବେ, କିନ୍ତୁ ସେମାନଙ୍କର ରୁଚି, ଅଭିରୁଚି, ଆଗ୍ରହ ମାନେ ସବୁ ଅଲଗା ଅଲଗା। ମାନେ ସେ ଯାଆଁଲା ଶିଶୁକୁ ମଧ୍ୟ ଆମେ ଦେଖିନେବା, ତାହେଲେ ଜଣକୁ ଗଣିତ ପାଠ ଭଲ ଲାଗୁଛି, ତାହେଲେ ଜଣକୁ ଇଂରାଜୀ ପାଠ ଭଲ ଲାଗୁଛି। ମାନେ ଏଇ ଗୋଟେ ବ୍ୟକ୍ତି, ଏ ଗୋଟେ ବ୍ୟକ୍ତି, ତାର ମଧ୍ୟରେ ଡିଫରେନ୍ସ ଦେଖାଗଲା ନାହିଁ? ମାନେ ଦେଖାଯାଉଛି, ମାନେ ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯାଉଛି। ତ ସେଇ ବ୍ୟକ୍ତିଗତ ପାର୍ଥକ୍ୟକୁ ଆଖି ଆଗରେ ରଖିକି ଯଦି ଆମେ ତାକୁ ଶିକ୍ଷାଦାନ ଦେବା, ତାହେଲେ ତାଙ୍କର କ'ଣ ହେବ? ଯେଉଁ ତାଙ୍କର ନଲେଜଟା ଅତି ଶୀଘ୍ର ସେମାନେ ବୁଝିପାରିବେ ଆଉ ତାଙ୍କର ନଲେଜଟା ଡେଭଲପମେଣ୍ଟ ହେଇପାରିବ, ସେମାନଙ୍କର ସର୍ବାଙ୍ଗୀନ ବିକାଶ ହେବ। ତ ସେଥି ନିମନ୍ତେ କ'ଣ କରିବା ନା ବ୍ୟକ୍ତି ବ୍ୟକ୍ତି ମଧ୍ୟ ଯେଉଁ ପାର୍ଥକ୍ୟ ରହିଛି, ସେ ପାର୍ଥକ୍ୟକୁ ପ୍ରଥମେ ଶିକ୍ଷକ ଜାଣିବେ, ତା ଅନୁସାରେ ପାଠ ପଢ଼ାଇବେ। ଆମେ ଏଇ ଶିକ୍ଷାର୍ଥୀ କେନ୍ଦ୍ରିକ ନୀତି, ବ୍ୟକ୍ତିଗତ ପାର୍ଥକ୍ୟ ନୀତି ପ୍ରାୟତଃ ସେମ୍ ଅଛି, ବୁଝିପାରୁଛ ତ? ସେତେ ମାନେ ହାର୍ଡ଼ ନାହିଁ, ବହୁତ ସହଜ ଅଛି ଏଇଟା। ତାପରେ ଆମେ ନେକ୍ସଟ ଦେଖିନେବା ସୃଜନଶୀଲତା ନୀତି। ସୃଜନଶୀଳତା ନୀତି ମାନେ କ'ଣ? ଯେତେବେଳେ ଶିକ୍ଷକ ପାଠ ପଢ଼ାଇବେ, ତାହେଲେ ଏମିତି ଭାବରେ ପାଠ ପଢ଼ାଇବେ କି ଶିକ୍ଷାର୍ଥୀ ମାନେ କ'ଣ କରିବେ? ମାନେ ସୃଜନଶୀଳତା ମାନେ କ'ଣ? କିଛି ଜିନିଷ ସୃଷ୍ଟି କରିବେ, ନୂଆ ହେଇକି କିଛି ଜିନିଷ ସୃଷ୍ଟି କରିବେ। ନୂଆ ଜିନିଷ ଯଦି ଶିଶୁ ଗୋଟେ ଯଦି ସୃଷ୍ଟି କରୁଛି, ତାହେଲେ ତାହାର କ'ଣ ହୋଇଥାଏ ନା ଚିନ୍ତା ଶକ୍ତି, କଳ୍ପନା ଶକ୍ତି, ସୃଜନୀ ଶକ୍ତି ଏସବୁର ବିକାଶ ହୋଇପାରିଥାଏ। ଏବେ ଧରିନିଅ ଯଦି ପାଠ ପଢ଼ାଇବେ ତୁମକୁ, ଶିକ୍ଷକ ଯଦି ପାଠ ପଢ଼ାଇଲେ, ଏମିତି ଭାବରେ ପାଠ ପଢ଼ାଇବେ କି ତୁମେ କିଛି କିଛି ଜିନିଷ ନୂଆ ହେଇକି ତୁମେ ଉଦ୍ଭାବନ କରିପାରୁଛ, ଆବିଷ୍କାର କରିପାରୁଛ, କିଛି ନା କିଛି ଜିନିଷ ଆବିଷ୍କାର କରିପାରୁଛ, ତାହେଲେ କ'ଣ ହେବ? ତୁମର କଳ୍ପନା ଶକ୍ତି, ଚିନ୍ତା ଶକ୍ତି ଏସବୁର ବିକାଶ ହେଉଛି। ତାହେଲେ ଏଇ ସୃଜନଶୀଳତାର ମଧ୍ୟ ବିକାଶ ହେବ। ସୃଜନଶୀଳତା ମାନେ କ'ଣ? କିଛି ଜିନିଷ ସୃଷ୍ଟି କରିବା। ତ ସେଥି ନିମନ୍ତେ ଶିକ୍ଷକ ଯତ୍ନବାନ ହେବା ଉଚିତ। କାହିଁକି ଯତ୍ନବାନ ହେବା ଉଚିତ? ଯେତେବେଳେ ଶିଶୁ କିଛି ଜିନିଷକୁ ସୃଷ୍ଟି କରିଥାଏ, ତାର ଚିନ୍ତା ଶକ୍ତି, କଳ୍ପନା ଶକ୍ତି ବିକାଶ ହୋଇଥାଏ। ସେଥି ନିମନ୍ତେ ଶିକ୍ଷକ ଯତ୍ନବାନ ହେବା ଉଚିତ। ସୃଜନ ଶକ୍ତି କିପରି ବାହାର କରିବ ଶିକ୍ଷାର୍ଥୀ, ସେଥି ନିମନ୍ତେ ଶିକ୍ଷକ ଯତ୍ନବାନ ହେବା ଉଚିତ। ତାପରେ ଲାଷ୍ଟ ହେଉଛି କର୍ମକେନ୍ଦ୍ରିକ ନୀତି। କର୍ମକେନ୍ଦ୍ରିକ ନୀତି ମାନେ କ'ଣ? ଶିଶୁର ଆଗ୍ରହ, ଉତ୍ସାହ, ତାହାର କାର୍ଯ୍ୟାବଳୀକୁ ଆଖି ଆଗରେ ରଖିକି ଶିକ୍ଷାଦାନ ଦେବା ଦରକାର। ଏହା ଯେପରି ଶିକ୍ଷାର୍ଥୀକୁ କ୍ରୀଡ଼ା କାର୍ଯ୍ୟାବଳୀ, ସୃଜନୀ ଓ ଗଠନମୂଳକ କାର୍ଯ୍ୟାବଳୀ ଓ ପ୍ରକଳ୍ପ କାର୍ଯ୍ୟାବଳୀ ତଥା ସମସ୍ୟା ସମାଧାନ କାର୍ଯ୍ୟାବଳୀ ପ୍ରଭୃତିରେ ସହାୟକ ହେଉଥିବ, ଯାହାଦ୍ୱାରା ଶିଶୁର ଚିନ୍ତା ଶକ୍ତି, କଳ୍ପନା ଶକ୍ତି, ସୃଜନ ଶକ୍ତିର ବିକାଶ ହୋଇପାରୁଥିବ। ବୁଝିପାରୁଛ ତ? ଯଦି ଶିଶୁର ଯଦି ଆମେ ଆଗ୍ରହକୁ ଯଦି ଆମେ ମେନଲି ଫୋକସ୍ କରିବା, ଯଦି ଶିକ୍ଷକ ଯଦି ଶିଶୁର ଆଗ୍ରହ କ'ଣ ରହିଛି ତାକୁ ଯଦି ଜାଣିବେ ଓ ସେଇ ହିସାବରେ ତାକୁ ଯଦି ପାଠ ପଢ଼ାଇବେ, ତାହେଲେ ସେ କ'ଣ କରିବ ନା ସେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ହେବ ଓ ସେମାନେ ସେ ସୃଜନ ଶକ୍ତି ମାନେ କିଛି ନା କିଛି ଜିନିଷ ସୃଷ୍ଟି କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିବ, ଯଦ୍ୱାରା ସେମାନେ ମାନେ ଯେତେବେଳେ ସେ ଶିକ୍ଷା ଗ୍ରହଣ କରିବ, ମାନେ ତା'ର ଆଗ୍ରହ ଯଦି ହେଲା କିଛି ଜିନିଷକୁ ଯଦି ଶିଶୁ କ'ଣ କରିବେ, ସରି, ଶିକ୍ଷାର୍ଥୀ, ଆମର ଯେଉଁ ଶିକ୍ଷକ ଅଛନ୍ତି, ଶିକ୍ଷାର୍ଥୀମାନଙ୍କର ଆଗ୍ରହ କ'ଣ ରହିଛି ସେ ପାଠ ପ୍ରତି ଯଦି ଦୃଷ୍ଟି ଦେବେ ଓ ତାପରେ ସେଇ ହିସାବରେ ଯଦି ତାକୁ ପାଠ ପଢ଼ିବେ, ତାହେଲେ ଶିକ୍ଷାର୍ଥୀମାନେ ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ କରିବେ, ମାନେ ଜ୍ଞାନ ଆହରଣ କରିବେ, ମାନେ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ତ ଯଦ୍ୱାରା ସେମାନଙ୍କର କ'ଣ ହେଉଛି ନା କଳ୍ପନା ଶକ୍ତି, ସ୍ମୃତି ଶକ୍ତି, ମେମୋରି ଲେଭେଲ୍ ଏସବୁର ମଧ୍ୟ ବିକାଶ ହେଉଛି। ଏଇଟା ହେଉଛି ପ୍ରାୟ ସେମ୍ ଅଛି ଆମର ଯେଉଁ ଅଛି କ'ଣ ଆମର ଶିକ୍ଷାଦାନର ମୌଳିକ ମନୋବୈଜ୍ଞାନିକ ନୀତି। ଏଇଟା ବହୁତ ସହଜ, ତୁମେ ମାନେ ଥରେ ଥରେ ପଢ଼ିଦେବ। ଯଦି ବୁଝିପାରିଲ ନାହିଁ, ତାହେଲେ ମୋତେ କମେଣ୍ଟ ଲେଖିକି ଜଣାଇବ, ମୁଁ ତୁମକୁ ବହୁତ ବୁଝେଇଦେବି, ବହୁତ ସହଜ ଭାବରେ ବୁଝେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଆମେ ନେକ୍ସଟ ଭିଡ଼ିଓଟି ଆଉ କିଛି ବିଷୟରେ ପଢ଼ିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।